ଲୋକଟା ଘର ବା ବନାରସ ଛାଡ଼ି କୁଆଡ଼େ ଯାଇନି। କିନ୍ତୁ ବହୁତ ଗୁଡ଼ିଏ ବର୍ଷ ପୂର୍ବରୁ ଲୋକଟା ଥରେ ଓଡ଼ିଶାକୁ ଯାଇଥିଲା।
ଓଡ଼ିଶାକୁ?
ହଁ ବାବା।
ଆଉ କ'ଣ ସବୁ ଖବର ପାଇଲୁ?
ଏଠିକାର ଲୋକମାନେ ସ୍ପଷ୍ଟ ଭାବରେ ସମୟଟା କହିପାରିଲେନି, କିନ୍ତୁ କହିଲେ ଯେ 19-20 ବର୍ଷ ଆଗରୁ ସତରେ ତାଙ୍କ ପାଖରେ ଗୋଟେ ଛୋଟ ଛୁଆ ଥିଲା, କିନ୍ତୁ ଛୁଆଟା କାହାର ସେଇଟା ସେମାନେ କେହି ସ୍ପଷ୍ଟ କରି ଜାଣିନଥିଲେ।
ସତରେ ନା କ'ଣ? ତାପରେ ସେମାନେ କ'ଣ କଲେ?
ତାପରେ
ମୋ ପୁଅଟା।
ଶ୍ୟାମା, ଶ୍ୟାମା, ପ୍ଲିଜ ନିଜକୁ ସମ୍ଭାଳ, ଏମିତି ଭାଙ୍ଗି ପଡ଼ନି।
ସାନ ବାବୁ,
ତମେ ଆଗ ଶୁଣ ଶିବା କ'ଣ କହୁଛି। କହ ଶିବା, ତୁ ଆଉ କ'ଣ ବୁଝିଲୁ? ପିଲାଟା ଗଲା କୁଆଡ଼େ?
ସେଇ କଥା ତ ସ୍ପଷ୍ଟ ଭାବେ କେହି କିଛି କହିପାରିଲେନି, କିନ୍ତୁ ପିଲାଟାର କାନ୍ଦ ବହୁତ ଲୋକ ଶୁଣିପାରିଥିଲେ। ସେତେବେଳେ ଲୋକମାନଙ୍କ ଧାରଣା ମା ବିନା ପିଲାଟା ହୁଏତ ଅସୁସ୍ଥ ହୋଇପଡ଼ିଥିଲା, ତେଣୁ ହୁଏତ ପିଲାଟାକୁ ଅନ୍ୟ କୋଉଠି ଛାଡ଼ି ଆସିଲା, ଆଉ ସେଇ କାରଣ ପାଇଁ ହୁଏତ ଓଡ଼ିଶାକୁ ଯାଇଥିଲା ଲୋକଟା।
ଜେଜେମା, ତମେ କ'ଣ ଚାହଁନି ମୁଁ ତମ ଭିତରୁ ଜଣେ ହୁଏ? ମୋର କ'ଣ ସେ ଯୋଗ୍ୟତା ନାହିଁ?
ନା ନା ନା, ସେ କଥା କାହିଁକି ସିଞ୍ଜିନି? ଯୋଗ୍ୟତା ତ ତୋର ନିଶ୍ଚୟ ଅଛି। ଆଉ ନାତି ଟୋକା ତତେ ଭଲ ପାଏ ବୋଲି ତ ତୁ ଆମ ଘରେ ଅଛୁ। କିନ୍ତୁ ତେବେ ବି।
ତେବେ କ'ଣ ଜେଜେମା?
ନା, କଥା କ'ଣ କି, ଦେଖ, ତୁ ଛୋଟ ପିଲାଟା, ତତେ କ'ଣ କହିବି କହିଲୁ? ମୋ ଡୋଡୋ ହେଲା ମୋର ପ୍ରଥମ ନାତି, ଏ ଘରର ପ୍ରଥମ ବଂଶଧର। ତାମାନେ ତୁ ବୁଝିପାରୁଛୁ, ଆଗାମୀ ପିଢ଼ି, ଯୋଉ ନୂଆ ପିଢ଼ି, ସେ ପିଢ଼ିର ତୁ ବଡ଼ ବୋହୂ ହବାକୁ ଯାଉଛୁ। ଏ ସମ୍ପର୍କ ବଡ଼ ଆଦରର, ସମ୍ମାନର। ଆଉ ସେ ଆଦର ସମ୍ମାନ ପାଇବାକୁ ହେଲେ ତତେ ବି ତ ସେମିତି ଭଲ ବ୍ୟବହାର କରିବାକୁ ହବ, ଶିଖିବାକୁ ହବ। ଆଉ ଦେଖ, ମୁଁ ପଛରେ ଲୁଚେଇ ଚୋରେଇ କିଛି କହିପାରିନି, ସିଧା ସିଧା ମୁହଁ ଉପରେ କହିଦିଏ ସବୁବେଳେ ସେମିତି। ମୋର କାହିଁକି କେଜାଣି ମନେ ହେଲା ତୋ କଥାର ଶୈଳୀ, ତୋ ଆଚାର ବ୍ୟବହାର, ତୋର କାମ ଦାମ ମତେ ଜମା ଭଲ ଲାଗିଲାନି। ସେ ଶୈଳୀ ଠିକ୍ ନୁହଁ, ସେଇଥିପାଇଁ କହିଦେଲି।
ବୁଝିପାରିଲି ଜେଜେମା। ପ୍ରକୃତରେ କ'ଣ କୁହ ତ, ମୁଁ ଏବେ ବି ଚୌଧୁରୀ ପରିବାରର ସମସ୍ତଙ୍କ ସହିତ ନିଜକୁ ପୁରାପୁରି ଭାବେ ଇନକ୍ଲୁଡ କରିପାରିନି। ଜେଜେମା, ମୁଁ କହୁଛି ଯେ ଆଗକୁ ଗୋଟେ ଡେଟ୍ ଦେଖି ମୋର ଆଉ ଡୋଡୋଙ୍କର ବାହାଘର କରିଦିଅ ନା। ନା ନା, ଆଶ୍ଚର୍ଯ୍ୟ ହୁଅ ନା। ମୋର ଆକ୍ଚୁଆଲି ମନେ ହେଉଛି ଆମର ବାହାଘର ଥରେ ହେଇଗଲେ ମୁଁ ଆହୁରି ଭଲ ଭାବେ ମିଶି ଯାଇପାରିବି ସମସ୍ତଙ୍କ ସହିତ। ମତେ ନେଇ ଆଉ ଆମର ଲିଭିଂ ରିଲେସନକୁ ନେଇ ତମମାନଙ୍କ ମନରେ ଏଇ ଯୋଉ ଛୋଟ ହେଜିଟେସନଟା ଅଛି, ସେଇଟା ବି ଚାଲିଯିବ। ପୂଜା ଆଗରୁ ଗୋଟେ ଡେଟ୍ ଫିକ୍ସ କର ନା ଜେଜେମା।
ଆରେ ରହ ରହ ରହ, ଏଇଟା ବାହାଘର, କେତେ କଣ ହବ, କେତେ ଲୋକ ଆସିବେ, ପାଞ୍ଜି ଦେଖିବାକୁ ହବ, ଏତେ ତରବର ସେସବୁ ନା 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 ନା।
ଦେଖ ଜେଜେମା, ଏଇ ପୂଜାକୁ ମୁଁ ତମ ଘରର ବୋହୂ ଭାବରେ ଏନ୍ଜୟ କରିବାକୁ ଚାହେଁ। I would be so proud. Choudhury ଘରର ବୋହୂ ଭାବରେ ମୁଁ ପୁଷ୍ପାଞ୍ଜଳି ଦେବି, ତାପରେ ଠାକୁର ବରଣ କରିବି। କେତେ ମଜା ହବ ନା?
ସାନ ବାବୁ, ସେ ପିଲାଟାକୁ ଓଡ଼ିଶାରେ ଛାଡ଼ି ଆସିନାହାନ୍ତି ତ?
ହେଇପାରେ, କିନ୍ତୁ କିଛି ସଠିକ ତଥ୍ୟ ନାହିଁ।
ଠିକ୍ ଅଛି, ବର୍ତ୍ତମାନ ପାଇଁ ଆମେ ଯେତିକି ଜାଣିଲୁ ସେତିକି ବହୁତ। ଏବେ ଆମେ କୃଷ୍ଣା କଥା ଭାବିବା ଉଚିତ।
ତମେ ମାନେ ଜାଣିପାରିଲ କୃଷ୍ଣା କୋଉଠି ଅଛି?
ସେ କଥା ଏପର୍ଯ୍ୟନ୍ତ ଜାଣିପାରୁନି, କିନ୍ତୁ ଅମରେନ୍ଦ୍ର ମହାପାତ୍ର ଗୋଟେ ଠିକଣା ଦେଇଛି ଯୋଉଠିକି ଆମକୁ ଏବେ ଯିବାକୁ ପଡ଼ିବ।
ବାବା, ସେଠିକି ତମର ଯିବାଟା କ'ଣ ଠିକ ହେବ? ମା, ମା, ବାବାଙ୍କୁ କିଛି ବୁଝାଅ ନା।
କ'ଣ ବୁଝେଇବି କହିଲୁ? ମୁଁ ବୁଝେଇଲେ ତ ବାବା କ'ଣ କିଛି ବୁଝିବେ?
ବାବା, ସେ କିନ୍ତୁ ସତରେ ତମର କିଛି କ୍ଷତି କରିଦେଇପାରେ।
ସେଇଟା ମୁଁ ଭଲ ଭାବରେ ଜାଣିଛି ଶିବା।
ସାନ ବାବୁ, ତମେ ଯେତେବେଳେ ଜାଣିଛ ତାହେଲେ ଜାଣିଶୁଣି କାହିଁକି ଏତେ ବିପଦ ମୁହଁକୁ ଯାଉଛ କୁହ ତ?
କାରଣ କୃଷ୍ଣା ହେଉଛି ମୋର ଝିଅ, ଆଉ ମୋ ଝିଅ ପାଇଁ ମୁଁ ଏତିକି ବିପଦକୁ ତ ଡାକି ପାରିବି ଶ୍ୟାମା।
ସାନ ବାବୁ, ଶୁଣ ନା, ମୁଁ ତମ କଥା ବୁଝିପାରୁଛି। ଦେଖ, ଆମେ ତ ପୁଲିସକୁ ବି ଖବର ଦେଇପାରିବା, ପୁଲିସକୁ ତ ଜଣେଇ ପାରିବା ନା, କୁହ?
ଶ୍ୟାମା, ପୋଲିସକୁ ଯାହା ଜଣେଇବା କଥା ମୁଁ ଜଣେଇଛି। ଗୋଟେ ମିନିଟ୍ ରୁହ। ହ୍ୟାଲୋ ଡିଆଇଜି ସାର୍, ମୁଁ ନିଖିଲ ଚୌଧୁରୀ କହୁଥିଲି। ହଁ ହଁ, ମୁଁ ବନାରସରେ ପହଞ୍ଚି ଯାଇଛି। ମୋ ଲୋକେସନ୍ ଆପଣଙ୍କୁ ପଠାଇ ଦେଇଛି। ନା ନା, ଆପଣମାନେ କି ପ୍ଲାନ୍ କରୁଛନ୍ତି ତା ଭିତରେ ମୁଁ ପଶିବିନି, କିନ୍ତୁ ମୋ ପୁଅ ଶିବା ଆପଣଙ୍କ ସାଙ୍ଗରେ ରହିବ, ଠିକ୍ ଅଛି? ଆଉ ଗୋଟେ କଥା, ମୋ ପରିବାରର ଯେମିତି କିଛି କ୍ଷତି ନ ହୁଏ। Thank you, thank you so much. ଶ୍ୟାମା, police ସହିତ ମୁଁ କଥା ହେଇଯାଇଛି, ସେମାନେ ସେଠି ରହିବେ, ଠିକ୍ ଅଛି? ଆଉ ଶିବା, ତୁ ବି ପୋଲିସଙ୍କ ସହିତ ମିଶିକି ରହିବୁ।
ଠିକ୍ ଅଛି ବାବା।
ସତର୍କ ରହିବୁ, କିନ୍ତୁ ଆଗଚଲା ହେଇ କିଛି କରିବାକୁ ଯିବୁନି।
ଆଚ୍ଛା।
ଆଚ୍ଛା, ଅନିରୁଦ୍ଧ କୋଉଠି?
ବାବା, ଅନିରୁଦ୍ଧ ଭାଇ ଟିକେଟ୍ ଆରେଞ୍ଜ କରିଦେଇଛନ୍ତି। ଚାଚିଙ୍କୁ ନେଇ ଭୁବନେଶ୍ୱର ଫେରିଯିବେ। ଆଉ ତମେ ସେମାନଙ୍କ କଥା ଜମା ଚିନ୍ତା କର ନା, ସେମାନେ ସେଫ୍ ଅଛନ୍ତି।
ସେଫ୍ ରହିଲେ ଭଲ। ମୁନି ସହିତ ବହୁତ ଦିନ ହେଲାଣି ଦେଖା ହେଇନି।
ମନ ଖରାପ କର ନା ସାନବାବୁ, ତମେ ଦେଖିବ କ୍ରିଷ୍ଣାକୁ ନେଇ ତମେ ନିଶ୍ଚୟ ଘରକୁ ଫେରିବ।
ହଁ ବାବା, ଏବେ ତମକୁ ଘରକୁ ଫେରିବାକୁ ହବ। ଅମରେନ୍ଦ୍ର ମହାପାତ୍ରକୁ ଯଦି ମୁଁ ଏବେ ସାମ୍ନାରେ ପାଏ, ମୁଁ ଛାଡ଼ିବିନି ସେ ଲୋକଟାକୁ।
ଶିବା, ଜମା ବି ନୁହଁ। ଯାହା ବି ହେଇଯାଉ, ଆଇନକୁ କୌଣସି ଦିନ ନିଜ ହାତକୁ ନବୁନି ତୁ।
ନା ମା, ଏମିତି ହେଇପାରିବନି। ସେ ଶୈତାନ ଲୋକଟା ହାତରୁ ବାବାଙ୍କୁ ଥରେ ବଞ୍ଚେଇବା, ତା ବୋଲି ବାବା ବାରମ୍ବାର ଲୁଚି ଲୁଚି ରହିବେ, ସେଇଟା ହେଇପାରିବନି। ବାବା, ତମେ ଯେତେବେଳେ ବିଦେଶରେ ରୁହ ସେତେବେଳେ ମା ଆଉ ଜେଜେମା ଆଖିରେ ଲୁହ ଝରାନ୍ତି, ସେଇଟା ମୁଁ ଆଉ କେବେ ହେଲେ ଦେଖିପାରିବିନି। ବିଶ୍ୱାସ କର ମା, ସେ ଶୈତାନ ଲୋକଟାକୁ ଯଦି ହତ୍ୟା କରି ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ଜେଲ୍ ବି ଯିବି, କିନ୍ତୁ ଏ ପରିବାରର ଆଉ କିଛି କ୍ଷତି ହେବାକୁ ଦେବିନି। ମୁଁ ଆଉ କୌଣସି କ୍ଷତି ହେବାକୁ ଦେବିନି।
ନା ଶିବା।
ଶିବା, ମୋଟେ ବି ପାଗଳାମି କରିବୁନି। ମୁଁ ଯାହା ଯାହା କହୁଛି ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏମିତିରେ ମୁଁ ଭାବୁଛି ଯେ ପୁରା କେସ୍ଟା ଅନ୍ୟ ପ୍ରକାରରେ ସଲ୍ଭ କରିବି, ତେଣୁ କିଛି ବି ଭୁଲ ଷ୍ଟେପ୍ ନେଲେ ଚଳିବନି। Shiva, try to understand please.
କିନ୍ତୁ ବାବା।
ଆଉ କୌଣସି କିନ୍ତୁ ନାହିଁ ଶିବା।
ଠିକ୍ ଅଛି ବାବା, ମୁଁ ଆସୁଛି ଏବେ।
ସାନବାବୁ, ତମେ ପ୍ରକୃତରେ କ'ଣ ଭାବୁଛ ମତେ ଟିକେ କହିବ?
କହିବିନି ଶ୍ୟାମା, ଏବେ ତମକୁ ସତଟା ଦେଖେଇବି, ଆସ।
ସାନବାବୁ, ସିଏ ତ।
ହଁ ଶ୍ୟାମା, ଏଇଟା ହିଁ ସତ।
ଯୋଉ ପୂଜାରେ ତମମାନଙ୍କର ଏତେ ପାର୍ଟିସିପେସନ, ଜେଜେଙ୍କର ଏତେ ନାଁ ଅଛି, ସେଇ ପୂଜାରେ ମୁଁ ତମର ନାତୁଣୀ ବୋହୂ ଭାବରେ ରହିବା ପାଇଁ ଚାହେଁ ଜେଜେମା।
ସେ ତ ଖୁବ୍ ଭଲ କଥା, ନାତୁଣୀ ବୋହୂ ଭାବରେ ରହିବୁ, କିନ୍ତୁ ଏଇଟା ତ ମଳ ମାସ। ଏ ବଡ଼ ବୋହୂ, ଇଏ ତ ସପିଂ ମଲ୍ ଛଡ଼ା ଆଉ କିଛି ବି ବୁଝେନି। ମଳ ମାସ ହେଲା, ସେ ମାସରେ ବାହାଘର ଫାଘର କିଛି ହୁଏନି, ଶୁଭ କାମ କିଛି ହୁଏନି।
ଓ ନୋ ଆଣ୍ଟି, ଅନ୍ୟ କିଛି ଉପାୟ ନାହିଁ? ରେଜିଷ୍ଟ୍ରି ମ୍ୟାରେଜ ହେଇପାରିବନି? ଆଣ୍ଟି, କ'ଣ କୁହ ତ, ସୋସାଇଟିର ସପୋର୍ଟ ବି ତ ବହୁତ ଜରୁରୀ। ଆଉ ବାହାଘର ନ ହେଲେ ତ ଡୋଡୋଙ୍କର ୱାଇଫ୍ ହିସାବରେ ମୁଁ ସେ ରେସ୍ପେକ୍ଟ ବି ପାଇବିନି।
ଦେଖ ସିନା, ମୁଁ ବୁଝିପାରୁଛି ସବୁ, କିନ୍ତୁ ଏମିତି ହଠାତ୍ କରି ତ ବାହାଘର ହବନି। ଡୋଡୋର ବାହାଘରର କଥା, କେତେ ବନ୍ଧୁବାନ୍ଧବ ଆସିବେ, ବିଧିବିଧାନ ହବ, ଏଭଳି ଭାବରେ କଣ ହବ?
ସେଇଆ ତ, କଣ କହୁଛୁ? ଆଜିକାଲିକା ଝିଅ କିଛି ଜାଣନ୍ତିନି। ଗୋଟେ ବାହାଘର ମାନେ କେତେ ସ୍ୱପ୍ନ ରହିଥାଏ ମାର, ଜେଜେମାର, ତତେ ଜଣାଅଛି? ଜଣା ନାହିଁ। ବାହାଘର ମାନେ ପୁରା ତ ହୋ ହଲାର କଥା। ତୋ ଶାଶୁ, ମୋ ବଡ଼ ବୋହୂ, ତାର କେତେ ଆଶା ପୁଅର ବାହାଘର ହବ। ଆଉ ବିଜୁଳି ରାଣୀ, କିରେ, ଏ ବିଜୁଳି କଥା ତୁ ଜାଣିଛୁ? ତା ସଜବାଜର ଛଟା ତୁ ତ ଦେଖିନୁ, ଘଣ୍ଟା ଘଣ୍ଟା ଧରି। ଆଉ ପୁଣି ବାହାଘର ହବ ଦସ୍ତଖତ କରି, ଇଏ ସହିପାରିବ? ନା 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 ନା, ହବନି ହବନି, ସେମିତି ହୁଏ ନା କଣ? ବାହାଘର ହବାକୁ ହେଲେ ସିଏ ବହୁତ କଥା, ତେବେ ଯାଇ ସିନା ବାହାଘର ହବ। ଆଉ ତା ଛଡ଼ା ମୋ ନିଖିଲଟା, ମୋ ନିଖିଲ ତ ବିଦେଶ ଭୂଇଁରେ ଯାଇ ପଡ଼ି ରହିଛି, ସିଏ ଘରେ ନାହିଁ। ମୋ ନାତି ଟୋକାର ବାହାଘର ହବ, ସେଇଟା ମୁଁ ହବାକୁ ଦେବି ନା କଣ? ମୋ ନିଖିଲ ବିନା ଘରେ ଶୁଭ କାମ ସେଇଟା ସମ୍ଭବ ନୁହେଁ। ସେ ଫେରୁ, ତାପରେ ଯାଇ ବାହାଘର ହବ। ଆଉ ତା ଛଡ଼ା ମୋ ଘରର ଲକ୍ଷ୍ମୀ ସେ ତ ବନାରସରେ ବସିଛି, ସିଏ ଆଗ ଆସୁ ମୋ ଶ୍ୟାମା, ତେବେ ଯାଇ ସିନା।
ତୋର ଏତେ ଚିନ୍ତା କରିବା ଦରକାର ନାହିଁ, ସବୁ ହେଇଯିବ।
ଆଚ୍ଛା, ସାନ କାକିମା ଫେରି ଆସି ଯଦି ଆମ ବାହାଘର ପାଇଁ ରାଜି ନ ହୁଅନ୍ତି?
କାହିଁକି ଏମିତି କଥା ମନକୁ ଆସିଲା କାହିଁକି?
ହେଇ ବି ତ ପାରେ, ସାନ କାକିମାଙ୍କର କିଛି ମନକୁ ଆସିବ, ସାନ କାକିମା ତମକୁ ଆସି କହିବେ ମୋ ସହିତ ଡୋଡୋଙ୍କର ବାହାଘର ହବନି। ସେତେବେଳେ କ'ଣ ତମେମାନେ ସାନ କାକିମାଙ୍କ କଥା ମାନି ନବ?
हाँ सर जी, आपने बुलाया?
ହଁ, କହୁଛି ଯେ ତମର ଯୋଉ ଲୋକମାନେ ସବୁ ଆସିଛନ୍ତି ସବୁ ଠିକଠାକ ତ? ମାନେ ଶିକାରକୁ କବ୍ଜା କରିପାରିବେ ତ?
सब रेडी ଅଛି सर जी, କିଛି ଗଡ଼ବଡ଼ ହବା ନାହିଁ।
ଦେଖ, କୌଣସି ଭାବେ ଯେମିତି ଶିକାର ଖସି ନଯାଏ।
सर जी, ଆପଣଙ୍କ ସହିତ ନିଖିଲ ଚୌଧୁରୀର କ'ଣ ପ୍ରୋବ୍ଲେମ ଅଛି ସେଇଟା ମତେ ଜଣା ନାହିଁ, पर ମତେ ତାଠାରୁ ବଦଲା ନେବାର ଅଛି। ये तो आपको मालूम है ना सर जी?
ହଁ, ତା ତ ତମେ କହିଛ ଯେ ତା ଉପରେ ତମର ଗୋଟେ ପୁରୁଣା ରାଗ ଅଛି।
हाँ सर जी, ଏଇ ବନାରସର ମାଟିରେ हमरा ଇଲାକାରେ ଠିଆ ହେଇ ମୋ ଦେହରେ ହାତ ଲଗେଇଥିଲା, मैं उसको नहीं छोड़ने वाला। ତା ଝିଅକୁ ବି ଭଗେଇ ନେଇକି ଯିବି, ତାପରେ ମୁଁ ତାକୁ ଖତମ ବି କରିବି सर जी।
ୱେଲ୍ ଡନ୍, ସାବାସ, ଏତିକି ତ ଦରକାର। ଶୁଣ କାଞ୍ଚନ, ବଦଲା ନବାକୁ ନା ଗୋଟେ ଜୋଶ ଦରକାର, ଜୋଶ। ଆଉ ସେଇଟା ତମ ଭିତରେ ଅଛି 100%। ଆଚ୍ଛା ଶୁଣ ଶୁଣ, କହୁଛି ଯେ ସେ ଯୋଉ ନିଖିଲ ଚୌଧୁରୀ ଲୋକଟା କିନ୍ତୁ ବହୁତ ଚାଲାକ, ବୁଝିଲ? କୌଣସି ଭାବେ ଯେମିତି ସେ ପଳେଇ ନଯାଏ।
आप टेंशन मत लीजिए सर जी, କିଛି ଗଡ଼ବଡ଼ ହବା ନାହିଁ, ବସ୍ ମୁଁ ଅଛି।
ମୋର ଗୋଟେ ସ୍ୱପ୍ନ ଅଛି, ବୁଝିଲ କାଞ୍ଚନ?
क्या
ନିଖିଲ ଚୌଧୁରୀକୁ ମାରି ତା ବଡି ଉପରେ ଗୋଡ଼ ରଖି ମୁଁ ଠିଆ ହେଇ ରହିବି, ଠିକ ଯେମିତି ଶିକାରକୁ ମାରି ଶିକାରୀ ଠିଆ ହେଇ ରହେ, ଠିକ ସେମିତି। ଆଉ ସେଇଟା ଦେଖିନା ମୋ ଝିଅ ଉପରୁ ରହି ବହୁତ ଶାନ୍ତି ପାଇବ। ଏଇ ହସିବ ସିଏ।
आपका लड़की ऊपर से खुश होके हंसेगी?
ଏଥିରେ ଏତେ ଅବାକ ହବାର କଣ ଅଛି? ଏସବୁ ତମ ଖୋପଡ଼ିରେ ପଶି ପାରିବନି, ବୁଝିଲ? ଆଉ ଯାଅ ଯାଅ, ଯାଇ କାମ କର। ଏ କହୁଛି ଯେ ସେଇ ଯୋଉ ଝିଅଟାକୁ ନେଇକି ଆସିଛ, କୌଣସି ଭାବେ ପଳେଇ ଯିବନି ତ?
हाँ। नहीं नहीं सर जी, ମୁଁ ମୋ ଓଡ଼ିଆ ବୁଲବୁଲ କୁ ଏମିତି ଭାବେ ରଖିଛି ଯେ किसी को मालूम नहीं होगा, ଆଉ ସେ ପଳେଇ ବି ପାରିବନି।
ଗୁଡ୍, ଭେରି ଗୁଡ୍। କିନ୍ତୁ ତେବେ ବି କାଞ୍ଚନ, ତମେ ତମ ଲୋକମାନଙ୍କ ସହିତ କିନ୍ତୁ ଆଲର୍ଟ ରହିବ, କାରଣ ଶିକାର କିନ୍ତୁ ଯେକୌଣସି ମୁହୂର୍ତ୍ତରେ ଫାଶରେ ପାଦ ପକେଇବ। ଓକେ? ନିଖିଲ ଚୌଧୁରୀ, ମୋ ଭଳି ତମେ ବାପା ନା? ତମକୁ ତ ଆସିବାକୁ ହବ ନିଖିଲ, କାରଣ ତମ ଝିଅ ପାଇଁ ତମେ ଆସିବାକୁ ବାଧ୍ୟ।
ମୁଁ ଆସିଯାଇଛି ମିଷ୍ଟର ଅମରେନ୍ଦ୍ର ଚକ୍ରବର୍ତ୍ତୀ। हे, अरे ये क्या कर रहे हो तुम लोग? अरे सुनाई नहीं दे रहा क्या? लड़की को छोड़, ଝିଅକୁ ଛାଡ଼। ଝିଅକୁ ଟର୍ଚର କରିବୁ? ହଁ, ଟର୍ଚର କରିବୁ?
ଛାଡ଼, ଦେଖି ନେବି ଓଡ଼ିଆ ବାବୁ, ତତେ ଦେଖି ନେବି, ଚାଲ।
ଯା ଯା।
ଆରେ କିଛି ଦିନ ପରେ ମୁଁ ବି ତ ଏଇ ଘରର ଜ୍ୱାଇଁ ହେବି, ନୁହଁ କି?
କାଞ୍ଚନ, ତରବର ନାହିଁ, ତରବର ନାହିଁ। ଆରେ ମାଛ ତ ଥୋପକୁ ଢୋକି ଦେଇଛି ନା, ଏବେ ଖେଳେଇ ଡଙ୍ଗାକୁ ଉଠେଇ ଆଣିବା ପାଇଁ ହବ।
ତାପରେ ଖତମ। Welcome, welcome ନିଖିଲ ଚୌଧୁରୀ, welcome. ଆରେ ବାବା, ଏକା ନୁହଁ, ଏକା ବେଳେ ଦି ଜଣ। ଏ କାଞ୍ଚନ, ଆରେ ସପିଂ କରିବାକୁ ଗଲେ କଣ କୁହନ୍ତି? ଗୋଟାଏ ସାଙ୍ଗରେ ଗୋଟାଏ ଫ୍ରି କୁହନ୍ତିନି? ଦେଖ ଦେଖ, ନିଖିଲ ସହିତ ଶ୍ୟାମା ଫ୍ରି।
ମୋ ଝିଅ କୋଉଠି? ମୋ ଝିଅ କୋଉଠି ମିଷ୍ଟର ଅମରେନ୍ଦ୍ର ମହାପାତ୍ର? କୁହ, କୁହ, ସେ କୋଉଠି ଅଛି? ଏଠି କାହିଁ ଦେଖାଯାଉନି, କୋଉଠି ଅଛି?
ମୋ ଝିଅ କୋଉଠି ନାହିଁ କାହିଁକି? ବହୁତ କଷ୍ଟ ହଉଛି ନା? ବହୁତ ହଉ କଷ୍ଟ। ମୁଁ ବି ମୋ ଝିଅକୁ ହରେଇ ବହୁତ କଷ୍ଟ ପାଇଥିଲି, ବହୁତ। ମୋର ଗୋଟେ ବୋଲି ଝିଅ ଯେତେବେଳେ ଜଳି ପୋଡି ଛାରଖାର ହେଇଗଲା ନା, ମୁଁ ପାଗଳଙ୍କ ଭଳି ଦୌଡୁଛି, ଇଆଡେ ଦୌଡୁଛି, ସିଆଡେ ଦୌଡୁଛି, ତାକୁ ପଚାରିଛି, ୟାକୁ ପଚାରିଛି, କୁହ ନା କୁହ, ମୋ ଝିଅ କୋଉଠି କୁହ, ମୁଁ ମୋ ଝିଅକୁ ଖୋଜି ପାଉନି କୁହ। କିନ୍ତୁ କେହି ମୋ ଝିଅକୁ ଆଣି ଦେଇ ପାରିଲେନି, କେହି କହିପାରିଲେନି ମୋ ଝିଅଟା କୋଉଠି। ତମ ପାଇଁ ନିଖିଲ, ତମ ପାଇଁ ମୁଁ ମୋ ଝିଅକୁ ହରେଇଛି। Now it's your turn.
ଶ୍ୟାମା ମତାମତ ନ ଦେଲେ ମୁଁ ଦେବି। ଶ୍ୟାମା ଡୋଡୋର କାକି ମା, ଆଉ ମୁଁ ହଉଛି ତାର ବାବା। ସିନା ଆଉ ଡୋଡୋର ବାହାଘରରେ ମୋର ସମ୍ପୂର୍ଣ୍ଣ ମତ ଅଛି। ମୋ ପୁଅ ତା ପସନ୍ଦର ଝିଅକୁ ବାହା ହେଇ ଆମ ଘରକୁ ଆଣିବ, ସେଥିରେ ଶ୍ୟାମାର ଆପତ୍ତି କୋଉଠି?
ଆରେ, ଶ୍ୟାମା ଆପତ୍ତି କରିବ ବା କାହିଁକି? ମାନେ ଶ୍ୟାମା ଆପତ୍ତି କରିବ ଏକଥା ସମସ୍ତେ କହୁଛନ୍ତି କାହିଁକି? ହଉ ଛାଡ଼ ସେ କଥା। କହୁଥିଲି ଯେ ଏକଥା ତ ମାନୁଛୁ ଯେ ଶ୍ୟାମା ତୋ ଅପେକ୍ଷା ବହୁତ ବେଶୀ ବୁଦ୍ଧିମତୀ, ବିଚକ୍ଷଣ, ଆଉ ତୁ ନିଜେ ନିଜେ ଜିଦ୍ଦି କରି ନିଜ ମତ ଦେଇ ଯୋଉ କାମ କରିବାକୁ ଯାଇଛୁ ସେଥିରେ କ'ଣ ତୁ ସଫଳ ହେଇଛୁ? ଆରେ, ଏକଥା କ'ଣ ଅସ୍ୱୀକାର କରିପାରିବୁ ତୁ?
ମା, ମୁଁ ତ ଅସ୍ୱୀକାର କରୁନି, ସିଏ ହଉ ନା, କିନ୍ତୁ ତା ବୋଲି ମୋ ପୁଅର ବାହାଘର ବିଷୟରେ ତା ମତାମତ ସବୁବେଳେ ମାନିନେବି ସେ କଥା ତ ନୁହଁ। ମୋ ପୁଅର ବାହାଘର ସିଦ୍ଧାନ୍ତରେ ଶ୍ୟାମାର ଅରାଜି ହେବାର ତ କିଛି ଅଧିକାର ନାହିଁ।
ଅରୁଣ, ମୁଁ ଗୋଟେ କଥା କହୁଛି, ଶ୍ୟାମା ଏ ବାହାଘର ବିଷୟରେ କେତେବେଳେ ଆପତ୍ତି କରିଛି କୁହ ତ? ଶ୍ୟାମା ତ କେବେ ହେଲେ କହିନି ଯେ ଏ ବାହାଘରରେ ତାର ମତ ନାହିଁ। ସେ ତ ପ୍ରଥମେ ଏ ବାହାଘର କଥା ଉଠେଇଥିଲା। ତାହେଲେ ଏବେ ଏସବୁ ଆଲୋଚନାର ମାନେ କ'ଣ?
ସିନା କହୁଥିଲା ଶ୍ୟାମା ଯଦି ରାଜି ନ ହୁଏ।
ସିନା କହୁଥିଲା। ସିନା ଶ୍ୟାମାକୁ କେତେ ଦିନ ହେଲା ଜାଣିଛି କୁହ ତ? ଦେଖ ଅରୁଣ, ଏବେ କିନ୍ତୁ ତର୍କ କରିବାର ସମୟ ନୁହଁ। ତା ଅପେକ୍ଷା ଆମେ ବରଂ ବାହାଘର ଦିନ ଠିକ୍ କରିବା, କାମଦାମ କିଛି ଆଗେଇ ରଖିବା। ତମେ ଦେଖିବ ରୁହ, ମୁଁ କହୁଛି ଶ୍ୟାମା କୌଣସି କଥାରେ ଆପତ୍ତି କରିବନି।
ଆଲୋକ, ମତାମତର ପ୍ରଶ୍ନ ଉଠୁନି। ଏଇଟା ତ ମଳ ମାସ, ଏ ମାସରେ ବାହାଘର ହୁଏନି ଆଲୋକ।
ଦିଦି, ସେଇଥିପାଇଁ ତ କହୁଛି, ଏଇ ମାସରେ ବାହାଘର ହୁଏନି, ହେଲେ ବାହାଘର କାମ ତ ସବୁ ଆଗେଇ ନେଇପାରିବା। ଦେଖ, ଆଗକୁ ପୂଜା ଅଛି, ପୂଜା କାମ କରିବା ସହିତ ଆମେ ଏ କାମ ବି ଆଗେଇ ନେଇଯିବା।
ସିନା, ତମେ ହୁଏତ କିଛି କିଛି ଜାଣିଛ, ଆମ ସାହିରେ ବହୁତ ବଡ଼ ଆକାରରେ ପୂଜା ହୁଏ ଆଉ ଆମ ଘରର ସମସ୍ତେ ସେଠି ପାର୍ଟିସିପେଟ୍ କରୁ। ଏ ବର୍ଷ ନା ତମେ ବି ଆମ ସହିତ ଯିବ, ଭାବନି ଯେ ଆମେ ତମକୁ ଘରେ ଏକା ଛାଡ଼ି ଦେଇଯିବୁ।
ହଁ, ସେଇଆ ତ, ଆମେ ଏତେ ବର୍ଷ ପୂଜାରେ ସେମିତି ପାର୍ଟିସିପେଟ୍ କରିପାରୁନୁ କାରଣ ଶ୍ୟାମା ଆମ ପାଖରେ ନଥିଲା। ଏ ବର୍ଷ ତ ଆମେ ସମସ୍ତେ ମିଶି ପୂଜାର ଆନନ୍ଦରେ ମାତିଯିବୁ। ହଁ, ଆଉ ଗୋଟେ କଥା ତ ତମକୁ କୁହାଯାଇପାରିନି। ସାହିରେ ସମସ୍ତେ ଆଲୋଚନା କରୁଛନ୍ତି ଏ ବର୍ଷ ବସନ୍ତ ଭାଇଙ୍କ ଜାଗାରେ ଶ୍ୟାମାକୁ ପୂଜାର ପ୍ରେସିଡେଣ୍ଟ କରାଯିବ।
ସତରେ ନା କ'ଣ? ଇଏ ତ ବହୁତ ଖୁସିର କଥା।
ମୋ ଝିଅ କୋଉଠି ମିଷ୍ଟର ଅମରେନ୍ଦ୍ର ମହାପାତ୍ର, କୁହ।
ତମ ପାଇଁ ନିଖିଲ, ତମ ପାଇଁ ମୁଁ ମୋ ଝିଅକୁ ହରେଇଛି। Now it's your turn. ମୋ ଭଳି ତମେ ବି ନିଆଁରେ ଜଳିବ ନିଖିଲ, କିନ୍ତୁ ଝିଅକୁ ପାଇବନି। ଆରେ ବନାରସର ପ୍ରତ୍ୟେକ ଗଳି ଗଳିରେ ଝିଅକୁ ଖୋଜିବ, କିନ୍ତୁ କୋଉଠି ବି ତମ ଝିଅକୁ ପାଇବନି।
କଣ କହୁଛ କଣ ତମେ?
ଏକଦମ ଠିକ କଥା କହୁଛି। ଏଇ ଯୋଉ ଦେଖୁଛ ପିଲାଟା ନା, ୟା ନାଁ ହଉଛି କାଞ୍ଚନ। ବହୁତ ସାହସୀ ପିଲା। ଆରେ ଇଏ ଠିକ କରିଛି ତମ ଝିଅକୁ ନେଇ ଅନେକ ଦୂରକୁ ଚାଲିଯିବ। ଖୁବ ଭଲ କଥା। ଗୋଟାଏ କଥା ତ ମୁଁ କହିନି, ସେ ତମ ଝିଅକୁ ନା ବହୁତ ଭଲ ପାଏ, ବାହା ହବ ଠିକ କରିଛି, ନିଷ୍ପତ୍ତି ନେଇଛି। କଣ କାଞ୍ଚନ, ଶାଦି କରିବ ନା?
Mister Mohapatra, don't cross your limit.
ଆପଣଙ୍କୁ ଲାଜ ଲାଗୁନି? ଆପଣଙ୍କ ନାତୁଣୀ ବୟସର ଗୋଟେ ଝିଅ ବିଷୟରେ ଏସବୁ କଥା ଆପଣ କହିପାରୁଛନ୍ତି? ଛି!